ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ହେଉଛି ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ। ତେଣୁ ବୁଣାକାର ଓ କାରିଗରମାନଙ୍କୁ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା ଅର୍ଜନ କରିବାରେ ଏହି ପ୍ରଦର୍ଶନୀ ଯଥେଷ୍ଟ ସାହାଯ୍ୟ କରିବ। ଚଳିତ ବର୍ଷ ଏହି ମେଳାରେ 650ରୁ ଅଧିକ ଷ୍ଟଲ୍ ଆମେ ଆୟୋଜନ କରିଛୁ। ଭାରତ ସରକାରଙ୍କ ହସ୍ତଶିଳ୍ପ ବିକାଶ ଆୟୁକ୍ତଙ୍କ ପ୍ରାୟୋଜିତରେ 150ଟି ଷ୍ଟଲ୍, ହସ୍ତତନ୍ତ୍ର ବିକାଶ ଆୟୁକ୍ତଙ୍କ ପକ୍ଷରୁ 50 ଜଣ ବୁଣାକାର ସେମାନଙ୍କ କଳା ପ୍ରଦର୍ଶନ କରିବେ। ସେହିପରି ରାଜ୍ୟ ସରକାରଙ୍କର ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଏବଂ ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶାଳୟଙ୍କ ପ୍ରାୟୋଜିତରେ ଯଥାକ୍ରମେ 250 ଜଣ କାରିଗର ଓ 110 ଜଣ ବୁଣାକାର ସେମାନଙ୍କର ଉତ୍ପାଦ ଷ୍ଟଲ୍ ପ୍ରଦର୍ଶନ କରିବେ। ପ୍ରସ୍ତୁତ ହୋଇଛି ଥିମ୍ ପାଭିଲିଆନ ଶିଳ୍ପ ସୃଜନୀ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ପାଇଁ 35ଟି ଷ୍ଟଲ୍ ଆୟୋଜନ ହୋଇଛି। ଦିବା 3 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଷ୍ଟଲ୍ ଖୋଲା ରହିବ। ମହିଳା କାରିଗର ଓ ବୁଣାକାରମାନଙ୍କ ନିମନ୍ତେ ମାଗଣା ରହଣି ତଥା ପରିବହନ ସୁବିଧା ଆଦିର ବ୍ୟବସ୍ଥା କରାଯାଇଛି।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।